ସାଙ୍ଗମାନେ, କବିତା ସାହୁ ହୋମ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଗୋଟିଏ କବିତା କ'ଣ ଗୋଟେ ନୂଆ ରେସିପି ବନେଇବେ, ତାହାର ଆଇଟମ୍ କ'ଣ କବିତା କହିବେ। କ'ଣ ବନେଇବେ କୁହନ୍ତୁ।
ନିଅନ୍ତୁ କଦଳୀ ଖାଇବେ, ତାପରେ ବଦଳି ଯାଅ।
କବିତା କ'ଣ ଆଇଟମ୍, ନୂଆ ଆଇଟମ୍ ଗୋଟେ ଆଜି କ'ଣ ବନେଇବେ ଦେଖନ୍ତୁ। କ'ଣ କ'ଣ ଆଇଟମ୍?
ଏଠି କଦଳୀ।
କଦଳୀ।
ଏଠି ଚାଉଳ, ଅରୁଆ ଚାଉଳ।
ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ।
ଏଠି ହେଲା କୁଚା ହେଇଥିବା ନଡ଼ିଆ, ତା ସହ କୁରା ହେଇଥିବା ନଡ଼ିଆ।
ନଡ଼ିଆ।
କଦଳୀ ଗ୍ରାଇଣ୍ଡିଙ୍ଗ କରିମି, ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିନି।
କରିବେ। କରିକି ତାପରେ ପିଠା କ'ଣ କରିବେ ଦେଖନ୍ତୁ ଆଗକୁ କେମିତି ବନାଯାଉଛି ଆଉ ପ୍ରୋସେସିଂଟା ଦେଖିବା ଚାଲନ୍ତୁ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଅଲରେଡ଼ି ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହେଇକି ଅଟା ହେଇଯାଇଛି ଆଉ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଏପଟେ ତ ନଡ଼ିଆ କୁଚୁ କୁଚୁ ହେଇଛି ଆଉ ନଡ଼ିଆ କୁରା ଯାଇଛି। ତାପରେ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପାଣି ଅଳ୍ପ ମାତ୍ରାରେ ଯାଇ ଫୁଟାଗଲା।
ଅଦା।
ଅଦା ଆଉ କ'ଣ ସେ ଅଳେଇଚ। ତାପରେ ଗ୍ରାଇଣ୍ଡିଙ୍ଗ ହୋଇଥିବା କଦଳୀକୁ ତାକୁ ପାଣିରେ ଛଡ଼ାଗଲା। ସେ ଫୁଟିଲେ, ଗରମ ହେଇଗଲେ ତାପରେ ଚାଉଳ।
ମୋର ଏଇଠି ମୁଁ ବନେଇଥିବା କଦଳୀ ଜୁସ୍ ଦେଖନ୍ତୁ। ମୋ କଦଳୀ ଜୁସ୍, ନଡ଼ିଆ ପଡ଼ିଛି, ସବୁ ପଡ଼ିକି ବନାଗଲା।
ଖାଣ୍ଟି ଦେଶୀ ଷ୍ଟାଇଲରେ ପୋଡ଼ ପିଠା ହେବ।
ଏବେ ଘର
ହଉ, ନଡ଼ିଆ, ପୁରା ନଡ଼ିଆ ପଡ଼ିଲା, ତାପରେ କୁଚକୁଚିଆ ନଡ଼ିଆ ବି ପଡ଼ିଲା। ଆଉ କଦଳୀ ଅଳ୍ପକେ ପାଣି ଦେଇ କଦଳୀ ତାକୁ ଗରମ କରାହେଉଛି। ଗରମ କରି ଗରମ ହୋଇସାରିଲା ପରେ ତାପରେ କ'ଣ ପଡ଼ିବ ଦେଖିବା। ଏବେ ଅରୁଆ ଚାଉଳ ଗୁଣ୍ଡ ପଡ଼ିଯାଇଛି, ଖଳି ବନାଇବା ଚାଲିଛି, ପ୍ରସ୍ତୁତି ଚାଲିଛି।
ରେଡି ହେଲେ ମୁଁ ଚାଖିବି, ସେଇପାଇଁ ମୁଁ ଏଇଠି ବସିଛି। ରେଡି ହେଲେ ମୁଁ ଚାଖିବି, ମୁଁ ନ ଚାଖିବି।
ଦେଖନ୍ତୁ, ପତ୍ର ରେଡି ହେଇଗଲା। କରେଇରେ ପକାଅ, କେମିତି ହୁଏ।
ମୋ ଉଠୁନି ଏଟା।
ଟିକେ।
ହାର୍ଡ ପୁରା।
ଆଉ ଖଳି ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ପରେ କଡ଼େଇରେ କଦଳୀ ପତ୍ର ଦେଇକି ତା ଉପରେ ଖଳି
ଢଳା ଯାଉଛି।
ଢଳା ଯାଉଅଛି। ତାପରେ ପୁଣି କ'ଣ କରାଯିବ?
ପୋଡ଼ାଯିବ ଆଉ ପୋଡ଼ ପିଠା।
ପୋଡ଼ା ପିଠା।
ପୋଡ଼ା ପିଠା।
ପୋଡ଼ା ହଉଛି।
ପୋଡ଼ା ପିଠାର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ କେମିତି।
ଗରମ ନାହିଁ।
ଇଏ ଗାଁ ଷ୍ଟାଇଲ ପୋଡ଼ା ପିଠା। ଏଥିରେ ଖାଲି କଦଳୀ ନଡ଼ିଆ ପଡ଼ିକି ଗାଁ ଷ୍ଟାଇଲରେ, ମାନେ ଗାଁରେ ଯେମିତି।
ଅଳେଇଚ, ଗୁଜୁରାତି, କାଜୁ, କିସମିସ ସବୁ ପଡ଼ିକି ପୋଡ଼ା ପିଠାର ଷ୍ଟାଇଲ ହେଉଛି। କ୍ଷୀର।
ବସେଇ ଦେଇକି ଆମେ।
ଦେଖନ୍ତୁ, ଏବେ ପୋଡ଼ା ପିଠା ରେଡ଼ି ହୋଇଯାଇଛି। ଦେଖନ୍ତୁ, କୋଉ ଷ୍ଟାଇଲ ମସ୍ତ ହେଇଛି।
ଗାଁରେ ଯେମିତି ବନାଯାଏ ସେମିତିକା ହେଇଛି।
ବାଣ ଫୁଟିଆ।
ହଁ, ପୁରା ଗାଉଁଲି ଷ୍ଟାଇଲ ପୋଡ଼ା ପିଠା।
ପତରଟା ପୋଡ଼ି
ତାକୁ ସାଇଡ୍ କରିଦବ।
ପୁରା ସଫ୍ଟ।
ହଁ, ଦେଖନ୍ତୁ, ଏବେ କଟା ଚାଲିଲା।
ପୁରା ସଫ୍ଟ ଦେଖୁଛ?
ହଁ।
ଛୁଇଁଦେଲା ପୁରା ଦାବି ହଉଛି।
କେଉଁମାନେ ଖାଇବେ ଆସନ୍ତୁ, ଦେଖନ୍ତୁ, ଅର୍ଡ଼ର ଦିଅନ୍ତୁ।
ରଖ, ରଖ ଟିକେ।
ଏ ଦେଖନ୍ତୁ ପୋଡ଼ା ପିଠା।
ରହ ଟିକେ, କାହିଁକି? ହଁ, ଆଉ ଗୋଟେ ଥାଳି ଦିଅନି ସେଇଠୁ।
ଦେଖନ୍ତୁ, କଟା ଚାଲିଛି କେକ୍, ପୁରା କେକ୍ ଭଳିଆ।
ଦେଖନ୍ତୁ।
ପୋଡ଼ା ପିଠା।
ଏଇ ସଫ୍ଟ।
ସଫ୍ଟ।
ଆସ ଆସ, କିଏ ଖାଇବ ଆସ।
କେକ୍ କିଏ ଖାଇବେ ଆସ।
ଜଲ୍ଦି, ଜଲ୍ଦି। ଆସ ଆସ, କେକ୍ ନା।
ପିଠା ହଉଛି କେକ୍।
ହଁ, ହଉ ନିଅ, ତମେ ଆଗେ ଖାଇଦିଅ ଆଗେ।
ମୁଁ କ'ଣ ସବୁ ଖାଇବି?
ହଁ, ସମସ୍ତେ ଖାଇବେ ଆଉ।
କିଏ ଖାଇବ ଆସ, ସମସ୍ତଙ୍କ ପାଇଁ ରହିଲା।
ହଉ, ତମେ ଖାଇକି କୁହ କେମିତି ହେଇଛି।
କେମିତି ହେଇଛି।
ତାପରେ।
ପୁରା ମସ୍ତ ହେଇଯିବା।
ମସ୍ତ ହେଇଛି। ହଉ, ଆସ, ସମସ୍ତେ ବସିକି ଖାଇଦବା, ଆସ।
ସମସ୍ତେ ବସିକି ଖାଇବା।
ପିଠା କେମିତି ହେଇଛି ସାଙ୍ଗମାନେ ଜଲ୍ଦି ଗୋଟେ କମେଣ୍ଟ କରନ୍ତୁ, ଟିକେ ସେୟାର କରନ୍ତୁ, ନିହାତି ଗୋଟେ ସବସ୍କ୍ରାଇବ କରନ୍ତୁ। ମୋ ପିଠାର ଦେଖିକି ମୁଁ ତ ଜାଣିନାହିଁ ନା, ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ପୋଡ଼ା ଟାଇମ୍ କରୁଛି। ମୁଁ ବାହିରେ ରହିଛି, ଗାଁରେ ରହିଥିଲେ ସମସ୍ତେ ମୋତେ କହିଥାନ୍ତେ। ମୁଁ ଏମିତି କରିଛି, ଜାଣିନାହିଁ। ଆଉ କେମିତି ଲାଗିଛି କହିଲ ଟିକେ ପୋଡ଼ ପିଠା? ଟେଷ୍ଟି।
ସଫ୍ଟ ହେଇଛି।
ହଉ।
ପୁରା
ଖାଇବା ପାଇଁ ବହୁତ ମଜା ଲାଗୁଛି।
ମଜା ହେଇଛି। ଖାଅ ଖାଅ, ଜଲ୍ଦି ଖାଇଦିଅ ବାପୁନୁ, ଜଲ୍ଦି ଖାଅ। ଦେଖ, ମୁଁ ପା କେତେ ଦିନ ହେଲା ପୋଡ଼ ପିଠା କରିନାହିଁ।
ଫ୍ରିଜରେ ପୁରେଇ ଖାଇବା।
ଫ୍ରିଜରେ
ବହୁତ ଦିନ ପରେ ଆଜି ପୋଡ଼ ପିଠା
ହେଇଛି, ବହୁତ ଦିନ ପରେ।
କଦଳୀରେ ଟେଷ୍ଟ ଅଛି, ମଜା ଅଛି।
କଦଳୀରେ। ହଉ।